ରାଉରକେଲାରେ ଭାଙ୍ଗିଲା 40 ଫୁଟ ଉଚ୍ଚ ହକି ଖେଳାଳିଙ୍କ ଷ୍ଟାଚ୍ୟୁ। ସାମାନ୍ୟ ବର୍ଷା ଓ ପବନରେ ଭାଙ୍ଗିଯାଇଛି ବିଶ୍ୱକପ୍ ହକିର ସ୍ମାରକୀ ବହନ କରୁଥିବା ହକି ଖେଳାଳିଙ୍କ ବିରାଟ ପ୍ରତିମୂର୍ତ୍ତି। ବିଶ୍ୱକପ୍ ଆୟୋଜନକୁ ଦୃଷ୍ଟିରେ ରଖି ବିମାନବନ୍ଦର ପାର୍ଶ୍ୱରେ ସ୍ଥାପିତ ହୋଇଥିଲା। 5 ବର୍ଷ ପୂର୍ବରୁ ବିଶ୍ୱକପ୍ ହକି ଆକର୍ଷଣ ପାଇଁ ଏହାକୁ ଯାହାକି ଏହି ଷ୍ଟାଚ୍ୟୁଟି ତିଆରି ହୋଇଥିଲା। ନିମ୍ନମାନର କାମ ପାଇଁ ମାତ୍ର 5 ମାସରେ ଭାଙ୍ଗି ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଭାଙ୍ଗି ପଡ଼ିଛି ଷ୍ଟାଚ୍ୟୁ। ରାଉରକେଲାରେ ହକି ଖେଳାଳିଙ୍କ ଏହି ଷ୍ଟାଚ୍ୟୁଟି ଭାଙ୍ଗି ପଡ଼ିଛି, ଯାହା ଆପଣ ଦେଖୁଛନ୍ତି। ସାମାନ୍ୟ ଝଡ଼ ବର୍ଷାରେ ଏହି ଷ୍ଟାଚ୍ୟୁଟି ଭାଙ୍ଗି ପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ପ୍ରତାପ, ଯାହାକି 5 ମାସରେ ମୂର୍ତ୍ତି ଭାଙ୍ଗିଯିବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ତ କିଭଳି ଭାବରେ ସାମାନ୍ୟ ଝଡ଼ ବର୍ଷାରେ ଏହା ଭାଙ୍ଗିଗଲା ଏବଂ କେମିତି କାମ ହେଇଥିଲା ତାକୁ ନେଇକି ମଧ୍ୟ ସାଧାରଣରେ ଗୋଟିଏ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ଏଇଟା ତ କୌଣସି ପ୍ରକାର ଝଡ଼ ବର୍ଷା ବି କୁହାଯାଇ ପାରିବନି। ସାମାନ୍ୟ ବର୍ଷା ଥିଲା ଏବଂ ପବନ ବି ଥିଲା। ଆଉ ଏଇ ଯୋଉ ପ୍ରତିମୂର୍ତ୍ତିଟି କଥା କୁହାଯାଉଛି, ଏଇଟା ଗୋଟେ ସାଙ୍କେତିକ ଭାବେ ହକି ଖେଳାଳିଙ୍କ ଗୋଟେ ଧାତୁରେ ନିର୍ମିତ ପ୍ରାୟ 40 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମା ସେଠି ସ୍ଥାପନ କରାଯାଇଥିଲା। ଏବଂ ଯେତେବେଳେ ବିଶ୍ୱକପ୍ ହଉଛି, ସହରର ସୌନ୍ଦର୍ଯ୍ୟକରଣ ଚାଲିଛି, ସେତିକି ବେଳେ ଏହା ବହୁ ଅଟକଳରେ ଏଇଟା ତିଆରି ହେଇଥିଲା ଏବଂ ବିଭିନ୍ନ ଏଜେନ୍ସିକୁ ନିୟୋଜିତ କରାଯାଇଥିଲା। ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଦିନ ରାତି ଲାଗିଥିଲେ ଏଇଟାକୁ କରିବା ପାଇଁ। ଆଉ ଏଇଟାକୁ ଏଇ ଯୋଉ ପ୍ରତିମୂର୍ତ୍ତି ସ୍ଥାପନ ହେଇଥିଲା ରାଉରକେଲା ବିମାନ ବନ୍ଦରର ଠିକ ପାର୍ଶ୍ୱରେ ଏବଂ ଏଇ ଯୋଉ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ନିକଟରେ। ଆଉ ଏଇଟା ମଧ୍ୟ ସେତେବେଳେ ଯେତେବେଳେ ଅତିଥି ମାନେ ବାହାରୁ ଆସିଥିଲେ ଏବଂ ସହରବାସୀ, ସେଇଟା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଥିଲା ଏବଂ ସେଇଠି ସେଲ୍ଫି ପ୍ରତ୍ୟେକ ଦିନ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଟା ଗୋଟେ ସେଲ୍ଫି ପଏଣ୍ଟ ଭାବେ ପରିଣତ ହେଇଯାଇଛି। ଏବଂ ଆଜି ଯଦି କହିବା, ଠିକ ମଧ୍ୟାହ୍ନ 12:30ରୁ 12:30 ଭିତରେ ଏଇ ଘଟଣାଟି ଘଟିଛି। ଆଉ ହଠାତ୍ ମୂର୍ତ୍ତିଟି ଯେତେବେଳେ ସାମାନ୍ୟ ବର୍ଷା ଆରମ୍ଭ ହେଇଥିଲା, ପବନ ଟିକେ ହେଇଥିଲା, ସେତେବେଳେ ଏଇଟା ପଡିଯାଇଥିଲା। ତାପରେ ଖବର ପାଇଲେ, ଖବର ଯେତେବେଳେ ସବୁ ପାଇଲେ, ବିଭିନ୍ନ ଆଡୁ ଲୋକଙ୍କର ସେଇଠି ସମାଗମ ହେଇଥିଲା। ତୁରନ୍ତ ସ୍ମାର୍ଟ ସିଟି ପକ୍ଷ ଆରଏମସି କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ସେ ଏରିଆଟାକୁ କଭର ଅପ୍ କଲେ ଏବଂ ଗୋଟେ ବଡ କୁହାଯିବ ଯୋଉ ପଲିଥିନ ଭରି ଦିଆଯାଇଥିଲା ଏବଂ କାହାକୁ ପ୍ରବେଶ ବାରଣ କରାଯାଇଥିଲା। ତ ନିଶ୍ଚିତ ବ୍ୟାକଫୁଟରେ ଅଛନ୍ତି ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଏବଂ ଚର୍ଚ୍ଚାର ବିଷୟ ହେଇଛି ଯେ ନିମ୍ନମାନର କାମ ହେଇନଥିଲା ତ, ଏବଂ ଯେତେବେଳେ ତରବରିଆ ଭାବେ ସେତେବେଳେ କାମ ହେଇଥିଲା, ସମସ୍ତେ ଦେଖିଥିଲେ, ଆମେ ବି ଦେଖୁଥିଲୁ, ଅତି ତରବରିଆ ଭାବେ କାମ ଚାଲିଥିଲା। ତ ସନ୍ଦେହ ବି କରାଯାଉଥିଲା କିଛି ଅଘଟଣ କୋଉଠି ବି କିଛି ହେଇପାରେ। କିନ୍ତୁ ଆଜି ଏଇଟା ଦେଖା ହଉଛି, ଏବେ ଚର୍ଚ୍ଚା ହଉଛି, ଯେତେବେଳେ ଆସିନି, ପ୍ରବଳ ବର୍ଷା ଯେତେବେଳେ ହବ ସେତେବେଳେ ଆଉ କଣ କଣ ଘଟିପାରେ, ସେ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଛି।
ନିହାତି ସେ ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଏସବୁ ଭିତରେ ନିମ୍ନମାନର କାମକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।